କ'ଣ ହେଇଛି ଭାଇ?
ଭାଇ, କ'ଣ ହେଇଛି ନା, ଇଏ ଭାଇ ତାଙ୍କ ଆସୁଥିଲେ, ସେ ଟ୍ରାଫିକ୍ ତାଙ୍କ ଅଟକେଇଲେ ନିୟମରେ, ଇଏ ତାଙ୍କ ରହିଛନ୍ତି। ମୋ ବସ୍ ଆସିକି ପିଟିଦେଲା। ମଦ ପିଇଛନ୍ତି, କ'ଣ ପିଇଛନ୍ତି ଭଗବାନ ଜାଣନ୍ତି। ପିଟିଦେଲା ପରେ ଆମେ ଏତେ ଦେଖିଲୁ, ତାଙ୍କୁ ଟାଣିକି ଧଇଲା ଟାକୁ ବାହାର କଲା ପରେ ସିଏ ତାଙ୍କ ଗାଡ଼ି ଭିତରେ ଯେଉଁ ପିଲା ଅଛନ୍ତି, ସିଏ କହୁଛନ୍ତି ଏ ପିଲାଟା କାହିଁ ବାହାରୁଛି, ତାକୁ ବାଡ଼େଇକି ମାରିଦେବା।
ମାନେ ତଳେ ଗାଡ଼ି ତଳେ ପଶି?
ହଁ, ତାକୁ ଆମେ ଟାଣିକି ବାହାର କଲୁ। ଆଙ୍କ ଗାଡ଼ିର ପଛ ଭାଙ୍ଗି ଯାଇଛି ହେଲା। ଆମେ ଏଠି ପାଖରେ ରହିଲୁ କି ଟାଣିକି ବାହାର କଲୁ। ଟାଣିକି ବାହାର କଲୁ କି ସେ ଭିତରେ ଯେଉଁ ଚେକ୍ ସାର୍ଟ ପିନ୍ଧିଛନ୍ତି ଆଉ ଡ୍ରାଇଭର, ସିଏ କହୁଛନ୍ତି ଏଇ ପିଲାଟା କାହିଁ ବେଶୀ ବାହାରୁଛି, ଆକୁ ବାଡ଼େଇକି ମାରିଦେବା ଏକାଠିଆ ଭାବେ ଦେଖିବାକୁ। ମୁଁ କହିଲି ଭାଇ, ମୁଁ ତ ଏଇଠି ରହୁଛି ସବୁଦିନ ନା, ଏଇଠି ଆମେ ଏଇଠି କମ୍ପାନୀ ଜବ୍ କରୁଛୁ କି ଆମେ ଟାଣିଲୁ କି ଆମ ଦୋଷ ନା? ଏଇ ଭାଇଙ୍କ ଫଟୋ ଉଠାଅ, ଏଇ ଭାଇକି ଆମେ ଦେଖିଦେବୁ।
ଭାଇ, କ'ଣ ହେଇଛି ଘଟଣା? ଗାଡ଼ି ଯିବ ତ ଥାନାକୁ? ଆଜ୍ଞା, କହିବେ କେମିତି ଗାଡ଼ି ଚଲାଉଥିଲେ, କ'ଣ ପାଇଁ ଏମିତି ହେଲା କୁହନ୍ତୁ ଆଜ୍ଞା, କୁହନ୍ତୁ। ଗାଡ଼ି କେମିତି ଚଲାଉଥିଲେ? ଜଣଙ୍କ ଉପରେ ସିଗ୍ନାଲ ଛାଡ଼ିଥିଲେ, ଜଣେ ଭିତରେ ପଶିଗଲା, ଆପଣ ମରିଯାଇଥାନ୍ତେ ଆଜ୍ଞା। ଜାଣିଛନ୍ତି ଏବେ? ନାଇଁ, ଆପଣ ଏମିତି ଏ ଯୋଉ ଖରା ହଉଛି, ଆପଣ ଦ୍ରୁତ ଗତିରେ ଗାଡ଼ି ଚଲେଇବାର କାରଣ କ'ଣ ଆପଣ କୁହନ୍ତୁ। ଆପଣ ମାସ୍କ ଆଦି କଥା ହୁଅନ୍ତୁ, ଆପଣଙ୍କୁ ଜାଣିବା ଦରକାର, ଲୋକ ଜାଣିବା ଦରକାର, କୁହନ୍ତୁ। ଆଉ ଆପଣ କୁହନ୍ତୁ, କ'ଣ କେମିତି ଗାଡ଼ି ଇଏ ହେଲା କୁହନ୍ତୁ।
ସାର୍, ମୁଁ ବସ୍ ଭିତରେ ଥିଲି, ମୁଁ ଜାଣିନି।
କୁହନ୍ତୁ।
ବସ୍ ଭିତରେ ଆମେ ଆମେ ବସ୍ ଭିତରେ ଥିଲୁ, ମୁଁ ଜାଣିନି ସାର୍ କ'ଣ ହେଇଛି, ମୁଁ ଆପଣଙ୍କୁ କ'ଣ କହିବି?
ଏତେ ବଡ଼ ଘଟଣା ହେଲା, ଆପଣ କିନ୍ତୁ ବସ୍ ଭିତରେ? ଆପଣ ଟିକେ କୁହନ୍ତୁ କ'ଣ ଘଟଣା।
ସାର୍, ବସ୍ ଭିତରେ ତ ମୁଁ ଥିଲି, ମୁଁ ଜାଣିନି ସାର୍ କ'ଣ ହେଇଛି।
କେମିତି ଜାଣିନାହାନ୍ତି ଆପଣ? ଗୋଟେ ଲୋକଟେ
ବସ୍ ଭିତରେ ଆମେ ଅଛୁ, କେମିତି ଜାଣିବୁ କହୁନାହାନ୍ତି ଆପଣ? ଆପଣ ବସ୍ ଭିତରେ ଥିଲେ ଆପଣ ଦେଖିପାରିବେ?
ଆପଣ ଗାଡ଼ି ମାନେ ଟ୍ରାଫିକ ଲାଇଟ୍ ଅଛି ସାର୍, କୁହନ୍ତୁ ସାର୍।
ବହୁତ ଭିତରକୁ ଟାଣିକି ବାହାର କଲା, ଇଏ କହୁଛନ୍ତି ଆମକୁ ହାଣିବେ ମାରିବେ। ତମେ ଏତେ ସାହସ ହାଣିବେ ମାରିବା ପାଇଁ? ତମେ କ'ଣ ଲୋକାଲ ପିଲା? ଆମେ କ'ଣ ଲୋକ? ଆମେ କ'ଣ ମାସ୍କ ରଖିନୁ? ଆପଣ କହୁଛନ୍ତି ଆଉ ନାଇଁ ନାଇଁ, ସିଏ କାହିଁ କହିଲେ ହାଣିବେ ମାରିବେ ଏ ପିଲାଟାକୁ? ମୁଁ ସାର୍ ଏଇଠି ସବୁଦିନ କାମ କରୁଛି।
ଆଲୋ ଭାଇ ଡାକିଦେବା, ଆଲୋ ଭାଇ ଡାକିଦେବା।
ଆମେ ଏଠି ସବୁଦିନ କାମ କରୁଛୁ।